ଦେଖନ୍ତୁ, ରାହୁଲ ଗାନ୍ଧୀ ସବୁବେଳେ ଓଡ଼ିଶା ପ୍ରତି ଫୋକସ୍ ରଖିଛନ୍ତି, ଯୁବକମାନଙ୍କ ପ୍ରତି ଫୋକସ୍ ରଖିଛନ୍ତି। ଯୁବକମାନଙ୍କର ସିଏ ହେଉଛନ୍ତି ଗୋଟେ ପ୍ରେରଣା, ଯୁବକମାନଙ୍କର ସିଏ ହୃଦୟରେ ଅଛନ୍ତି। ଆଉ ଆପଣ ଯେଉଁ ବାଇ ଇଲେକ୍ସନ୍ କଥା କହିଲେ, ଆପଣମାନେ ଦେଖିବେ କଂଗ୍ରେସ ସେଠି ବହୁ ମେଜରିଟିରେ ଜିତିବ ଏବଂ ସେଇଦିନଠୁ ହିଁ ଓଡ଼ିଶାରେ କଂଗ୍ରେସ ଦଳର ଯେଉଁଭଳି ଭାବରେ ମେରୁଦଣ୍ଡ ସୁଦୃଢ଼ ହେବା କଥା, ସେଇଦିନଠାରୁ ଏ କଂଗ୍ରେସ ଦଳ ମେରୁଦଣ୍ଡ ସୁଦୃଢ଼ ହେବ। ଦେଖନ୍ତୁ, ଏ ସରକାର କେବଳ ରଙ୍ଗମରା ସରକାର, ଉଭୟ ଡବଲ ଇଞ୍ଜିନ୍ ସରକାର କେବଳ କୌଣସି କାର୍ଯ୍ୟରେ କଥା କରନ୍ତି ନାହିଁ। ପୂର୍ବ ସରକାର ମଧ୍ୟ ଯୁବକମାନେ ଦାଦନ ଖଟିବାକୁ ଯାଉଥିଲେ, ଏ ସରକାର ସମୟ ମଧ୍ୟରେ ମଧ୍ୟ ଯୁବକମାନେ ଦାଦନ ଖଟିବାକୁ ଯାଇଛନ୍ତି। ଏ ଯୁବକମାନେ ବର୍ତ୍ତମାନ ସଂଗଠିତ ହେଲେଣି, ଏକତ୍ରିତ ହେଲେଣି। କେବଳ କଂଗ୍ରେସ ଏକମାତ୍ର ବିକଳ୍ପ, ଯିଏକି ଏଇ କଂଗ୍ରେସ ସରକାର ଆସିଲେ କଂଗ୍ରେସ ସରକାର ମାଧ୍ୟମରେ ଯୁବକମାନଙ୍କୁ ନିଯୁକ୍ତି ମିଳିବ।
ରାଜ୍ୟରେ ସରକାର ପରିବର୍ତ୍ତନ ପରେ ନୂଆ ସରକାରଙ୍କ ଉପରେ ଆଶା ରଖିଥିଲେ ଅନେକ ଯୁବପିଢ଼ି, ନିଯୁକ୍ତି ମିଳିବ, ରୋଜଗାର ମିଳିବ ଏବଂ ପେଟକୁ ଦିମୁଠା ଦାନା ମିଳିବ। କିନ୍ତୁ ବାସ୍ତବରେ ତାହା କେତେ ପୂରଣ ହୋଇଛି ଏବଂ କେତେ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିଛି, ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ କଂଗ୍ରେସର ୟୁଥ୍ ମିଡ଼ିଆ କୋଅର୍ଡ଼ିନେଟର ସୁଦୀପ ସାମଲ ରହିଛନ୍ତି ଏବଂ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ୟୁଥ୍ କଂଗ୍ରେସର ରହିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୁଦୀପ ବାବୁ, ଯେଉଁଭଳି ଭାବରେ ଆମେ ଆଶା ରଖିଥିଲେ ଯେ ଯୁବପିଢ଼ିମାନଙ୍କୁ ନିଯୁକ୍ତି ମିଳିବ, ସେମାନେ ଗୋଟିଏ ସ୍ଥାନରେ ନିଯୁକ୍ତି ପାଇବେ, ରୋଜଗାର କରିବେ, ନିଜ ପେଟକୁ ଦିମୁଠା ଦାନା ଯୋଗାଇ ପାରିବେ, ବାସ୍ତବରେ ଓଡ଼ିଶାରେ ତାହା ହେଇଛି କି?
ଦେଖନ୍ତୁ, ପୂର୍ବରୁ ଗୋଟେ 24 ବର୍ଷର ସ୍ଥାଣୁ ସରକାର ଦେଖିଥିଲେ। ଏବେର ଯେଉଁ ଡବଲ ଇଞ୍ଜିନ୍ ସରକାର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଯୁବକମାନଙ୍କ ସହିତ ପ୍ରତାରଣା କରି ଯେଉଁଭଳି ଭାବରେ ଇଲେକ୍ସନ୍ ପୂର୍ବରୁ ଯେଉଁଭଳି ନିର୍ବାଚନର ଧୂଆଁ ବାଣ ଦେଲେ ଯେ ଯୁବକମାନଙ୍କୁ ନିଯୁକ୍ତି ଦେବେ ବୋଲି, ସେ ନିର୍ବାଚନୀ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ସାଜିଛି। ବର୍ତ୍ତମାନ ଯୁବକମାନେ, ଆପଣମାନେ ଦେଖିବେ, ପୂର୍ବ ସରକାର ମଧ୍ୟ ଯୁବକମାନେ ଦାଦନ ଖଟିବାକୁ ଯାଉଥିଲେ, ଏ ସରକାର ସମୟ ମଧ୍ୟରେ ମଧ୍ୟ ଯୁବକମାନେ ଦାଦନ ଖଟିବାକୁ ଯାଇଛନ୍ତି। ଏ ଯୁବକମାନେ ବର୍ତ୍ତମାନ ସଂଗଠିତ ହେଲେଣି, ଏକତ୍ରିତ ହେଲେଣି। କେବଳ କଂଗ୍ରେସ ଏକମାତ୍ର ବିକଳ୍ପ, ଯିଏକି ଏଇ କଂଗ୍ରେସ ସରକାର ଆସିଲେ କଂଗ୍ରେସ ସରକାର ମାଧ୍ୟମରେ ଯୁବକମାନଙ୍କୁ ନିଯୁକ୍ତି ମିଳିବ, ଯୁବକମାନେ ସଶକ୍ତ ହେବେ ଏବଂ ସାରା ଓଡ଼ିଶା ଯୁବକମାନଙ୍କ ମାଧ୍ୟମରେ ଏବଂ ଯୁବକମାନେ ଯେଉଁଭଳି ଭାବରେ ତାଙ୍କର ପ୍ରେରଣା ପାଇଛନ୍ତି କଂଗ୍ରେସ ମାଧ୍ୟମରୁ, ସେ କଂଗ୍ରେସ ଦଳ ତାଙ୍କ ପାଇଁ ଏକମାତ୍ର ଉତ୍ସ ହୋଇଛି।
ଉଭୟ ସରକାର ସ୍ୱପ୍ନ ଦେଖାଇଲେ ପ୍ରକଳ୍ପ ଆସିବ, କୋଟି କୋଟି ଟଙ୍କାର ପ୍ରକଳ୍ପ, କାରଖାନା ହେବ, କଳକବ୍ଜା ବଢ଼ି ଗଢ଼ି ଉଠିବ, ଯୁବକଙ୍କୁ ନିଯୁକ୍ତି ମିଳିବ, ଓଡ଼ିଆ ଲୋକ ବିଦେଶ ଯିବେ ନାହିଁ। କିନ୍ତୁ ବାସ୍ତବରେ ଅନ୍ୟ ରାଜ୍ୟରେ ଉନ୍ନତି ହେଉଛି, କିନ୍ତୁ ଓଡ଼ିଶାରେ ହେଇପାରୁନି। କଂଗ୍ରେସ ପ୍ରକୃତରେ କ'ଣ ଫ୍ୟାକ୍ଟ ବାହାର କରୁଛି, କାହିଁକି ଓଡ଼ିଶାରେ ଏଭଳି ଅବହେଳା?
ଦେଖନ୍ତୁ, ଏ ସରକାର କେବଳ ରଙ୍ଗମରା ସରକାର, ଉଭୟ ଡବଲ ଇଞ୍ଜିନ୍ ସରକାର କେବଳ କୌଣସି କାର୍ଯ୍ୟରେ କଥା କରନ୍ତି ନାହିଁ, କେବଳ କାମରେ କଥା କରନ୍ତି। ଇଏ କାମ କେବଳ କଥା କହି କହି ଇଏ ସରକାରକୁ ଆସିଛନ୍ତି। ସମସ୍ତେ ବୁଝିଗଲେଣି। ଆପଣମାନେ ଦେଖିବେ, ବୃଦ୍ଧଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଜାଣିସାରିଲେଣି, କେବଳ ବିକଳ୍ପ ହେଉଛି ଓଡ଼ିଶାରେ କଂଗ୍ରେସ, ସାରା ରାଜ୍ୟରେ କଂଗ୍ରେସ। ଆମ ଦେଶର ରାଜନେତା ଯିଏକି ଆମର ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରରେ 2029ରେ କଂଗ୍ରେସ ସରକାରକୁ ଫେରିବ।
ପୁଣି ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା ବୋଲି ଖବର ମିଳୁଛି। ରାହୁଲ ଗାନ୍ଧୀ ଗୋଟିଏ ଥର ଆସି ଯାଇଛନ୍ତି ଏବଂ ଦ୍ୱିତୀୟ ଥର ଯେହେତୁ ଆସୁଛନ୍ତି, କ'ଣ ଏଜେଣ୍ଡା ରହିବ କଂଗ୍ରେସର ଆଉ କେମିତି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଉ ଗୋଟେ ବାଇ ଇଲେକ୍ସନ୍ ମଧ୍ୟ ଅଛି ଗୋଟେ ବିଧାନସଭା କ୍ଷେତ୍ରର ଏବଂ ତାପରେ ପରେ ସାଧାରଣ ନିର୍ବାଚନ, ଏସବୁ ପାଇଁ କେତେ ମାନେ ଫୋକସ୍ କରୁଛନ୍ତି ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସ ଉପରେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ସବୁବେଳେ ଓଡ଼ିଶା ପ୍ରତି ଫୋକସ୍ ରଖିଛନ୍ତି, ଯୁବକମାନଙ୍କ ପ୍ରତି ଫୋକସ୍ ରଖିଛନ୍ତି। ଯୁବକମାନଙ୍କର ସିଏ ହେଉଛନ୍ତି ଗୋଟେ ପ୍ରେରଣା, ଯୁବକମାନଙ୍କର ସିଏ ହୃଦୟରେ ଅଛନ୍ତି। ଆଉ ଆପଣ ଯେଉଁ ବାଇ ଇଲେକ୍ସନ୍ କଥା କହିଲେ, ଆପଣମାନେ ଦେଖିବେ କଂଗ୍ରେସ ସେଠି ବହୁ ମେଜରିଟିରେ ଜିତିବ ଏବଂ ସେଇଦିନଠୁ ହିଁ ଓଡ଼ିଶାରେ କଂଗ୍ରେସ ଦଳର ଯେଉଁଭଳି ଭାବରେ ମେରୁଦଣ୍ଡ ସୁଦୃଢ଼ ହେବା କଥା, ସେଇଦିନଠାରୁ ଏ କଂଗ୍ରେସ ଦଳ ମେରୁଦଣ୍ଡ ସୁଦୃଢ଼ ହେବ ଏବଂ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ 2029 ମସିହାରେ କଂଗ୍ରେସ ଦଳ ଏଠି ଶାସନକୁ ଫେରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ରାଜ୍ୟରେ ଯୁବପିଢ଼ିମାନଙ୍କୁ ପ୍ରତାରଣା କରାଯାଇଛି, ଯେଉଁଥିପାଇଁ ଯୁବକମାନେ ବର୍ତ୍ତମାନ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ନିଜର ହକ୍କୁ ଛାଡ଼ି ବିଦେଶ ଯାଉଛନ୍ତି ଦାଦନ ଖଟିବା ପାଇଁ ଏବଂ ସେଇଠୁ ଦୁଇ ପଇସା ଆଣିଲେ ଘର ରୋଜଗାର, ଘରେ ଦାନା ଦେଉଛନ୍ତି ଏବଂ ଅନେକ ସମୟରେ ଦାଦନ ଖଟିବାକୁ ଯାଉଥିବା ଯୁବକ ଶବ ହୋଇ ମଧ୍ୟ ରାଜ୍ୟକୁ ଫେରୁଛି, ଯାହା ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାର ସରକାରଙ୍କ ପାଇଁ ଏକ ନିନ୍ଦନୀୟ କଥା ମଧ୍ୟ। ଆମେ ଆଶା କରିବା ଯେ କମ୍ ସେ କମ୍ ସରକାର ତାଙ୍କ ପ୍ରତିଶ୍ରୁତି ଯାହା ଦେଇଥିଲେ ଓଡ଼ିଶାବାସୀଙ୍କୁ ତାକୁ ପାଳନ କରନ୍ତୁ ଏବଂ କଂଗ୍ରେସର ଯେଉଁ ଦମ୍ଭୋକ୍ତି ରହିଛି ଯେ ଉଭୟ ସରକାର ଯେହେତୁ ଠକିଛନ୍ତି, ବିଜେଡ଼ି ଏବଂ ବିଜେପି ସରକାର, କଂଗ୍ରେସ ସରକାର ହିଁ ଏକମାତ୍ର ପରିବର୍ତ୍ତନ ଏବଂ ବିକଳ୍ପର ମାଧ୍ୟମ ବର୍ତ୍ତମାନ, ଯାହା କଂଗ୍ରେସର ଦାବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିଶ୍ୱପ୍ରକାଶ, ଫୋକସ_ପ୍ଲସ।